ରାଜଧାନୀରେ କରୋନା ମହାମାରୀକୁ ନେଇ ସଂକ୍ରମଣର ଭୟ। ବିଏମ୍ସି ପକ୍ଷରୁ ଅଗ୍ନିଶମ ବିଭାଗର କର୍ମଚାରୀଙ୍କର ସହାୟତାରେ ଦ୍ୱିତୀୟ ଦିନରେ ଜୋରଦାର ସଫେଇ। ରବିଟକି ଛକରୁ ରସୁଲଗଡ଼ ଛକ ପର୍ଯ୍ୟନ୍ତ ଫାୟାର ଟିମ୍ କରିଛି ବିଶୋଧନ। ଲକଡାଉନ ଥିବାରୁ ରାଜରାସ୍ତା ବର୍ତ୍ତମାନ ସୁନସାନ ରହିଛି। ଏ ସମୟରେ ଭୁବନେଶ୍ୱରରେ ପ୍ରମୁଖ ଛକମାନଙ୍କରେ ସାନିଟାଇଜ୍ କରାଯାଉଛି। ପାଣିରେ ସୋଡିୟମ ହାଇପୋକ୍ଲୋରାଇଡ୍ ମିଶାଇ ସ୍ପ୍ରେ କରାଯାଉଛି। ସହରରେ ବିଭିନ୍ନ ଜାଗାରେ ମେଡିସିନ ଷ୍ଟୋର ଆଉ ରାସ୍ତାଘାଟକୁ କରାଯାଇଛି ବିଶୋଧନ। ଔଷଧ କମାଇବାକୁ ଲୋକଙ୍କର ପ୍ରତିଦିନ ଭିଡ଼ ଜମୁଛି। ତେବେ ପ୍ରତିଦିନ ଶହ ଶହ ଲୋକ ଔଷଧ କିଣିବା ପାଇଁ ଭିଡ଼ ଲଗାଇଛନ୍ତି। ଏ ରାସାୟନିକ ପଦାର୍ଥରେ ଭୂତାଣୁ ତୁରନ୍ତ ମରିଯିବାର ସମ୍ଭାବନା ରହିଛି। କାହିଁକିନା ରାଜଧାନୀରେ ତିନୋଟି ପଜିଟିଭ୍ ବାହାରିବା ପରେ ସଂକ୍ରମଣର ଆଶଙ୍କା ଥିବାରୁ ବିଏମ୍ସି ପକ୍ଷରୁ ଏଭଳି ଏକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଆଜିର ଖବର ସୁଦ୍ଧା ରାଜଧାନୀରେ ଚାରିଟି ପଜିଟିଭ୍। ପ୍ରଥମ ଦିନରେ ରାଜମହଲ, ଶିଶୁଭବନ, ସିଆର୍ପି, ବରମୁଣ୍ଡା, ଶିରିପୁର, ଜନପଥରେ ବିଶୋଧନ କରାଯାଇଥିଲା। ଆଜି ଟିମ୍ରେ ସାମିଲ ଥିଲା ପାଞ୍ଚଟି ଗାଡ଼ି, 15ରୁ ଅଧିକ ଆଗ୍ନିକ। ତେବେ ସଂକ୍ରମଣ ଭୟରେ ବିଶୋଧନ କରିବା ନେଇ ପ୍ରାଥମିକ ପର୍ଯ୍ୟାୟରେ ଗୁରୁତ୍ୱ ଦିଆଯାଇଥିଲା। ସେଭଳି ବିଏମ୍ସି ପକ୍ଷରୁ ଭୁବନେଶ୍ୱରରେ ବିଭିନ୍ନ ୱାର୍ଡରେ ଫଗିଂ କରାଯାଉଛି।
ଏଥିରେ ପାଣି ସହିତ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍, ଯେଉଁଟାକି ଆଣ୍ଟିସେପ୍ଟିକ୍ ଆଣ୍ଡ ଜର୍ମିସାଇଡ୍ ଅଛି, ସେଇ କେମିକାଲଟା ମିଶିଛି ପାଣିରେ। ଏ ଏରିଆଟାକୁ ପୁରା ଆପଣ ରବି ଟକି ଛକରୁ ରସୁଲଗଡ଼ ପର୍ଯ୍ୟନ୍ତ ଆଜି ଏଇ ଷ୍ଟେଜ୍ଟା ଯେତିକି ମ୍ୟାକ୍ସିମମ୍ କରାଯାଇପାରିବ ଆଜି କଭର କରାଯିବ। ଆମେ ଜନସାଧାରଣଙ୍କୁ ଗୋଟେ ଅପିଲ କରିବୁ କି ଯେଉଁମାନଙ୍କ ନିହାତି ଦରକାର ନ ପଡ଼ୁଛି, ସେମାନେ ଦୟାକରି, ଆମେ ତାଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, ଘରୁ ବାହାରନ୍ତୁ ନାହିଁ। କାହିଁକିନା ଗ୍ଲୋବାଲି ପୃଥିବୀ ବିଶ୍ୱରେ ପୁରା ଏଣ୍ଟାୟାର ପୁରା ବିଶ୍ୱରେ ଯେଉଁ ହିସାବରେ ଇଏ ତାର କାୟା ବିସ୍ତାର କରି କରି ଚାଲିଛି, ତେଣୁ ଆମେ ତାକୁ ହାଲକାରେ ନେବା ନାହିଁ।